ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଯେଉଁ ବିଷୟବସ୍ତୁଟି ହେଉଛି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ଏହି ବିଷୟବସ୍ତୁଟି। ବିଷୟବସ୍ତୁଟି ହେଉଛି ଦାମ୍ପତ୍ୟ ପ୍ରଣୟର ସୂତ୍ର। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ନାରୀ ଦେବଜନ୍ମା ସେମାନେ ସ୍ୱାମୀ ସହ ଖୁସିରେ ରୁହନ୍ତି। ଚିନ୍ତା ଯେପରି ଥିଲା ଶ୍ରୀବତ୍ସକୁ ନେଇ, ଦମୟନ୍ତୀ ଥିଲା ନଳକୁ ନେଇ, ସାବିତ୍ରୀ ଯେପରି ଥିଲା ସତ୍ୟବାନଙ୍କୁ ନେଇ, ଏହି ରକମ ଅଳ୍ପ ହିଁ ଦେଖାଯାଏ ଆଜିକାଲି। ଏଇଠି ବନ୍ଧୁଗଣ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୃତ ବାଣୀରୁ ଦୁଇ ପଦ ଶୁଣିବା, ତାପରେ ବିଷୟବସ୍ତୁକୁ ଆଲୋଚନାକୁ ରଖିବା। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀର ଟାଣେ ମନଟି ଅଛି, ସପତ୍ନୀରେ ନାହିଁ ସମ୍ପ୍ରୀତି। ସ୍ୱାମୀର ଟାଣଟି ସ୍ୱାର୍ଥ କୁଟିଳ, ମିଥ୍ୟାଚାରୀ ଦୁର୍ନୀତି। ସ୍ୱାମୀର ଟାଣେ ମନଟି ଅଛି, ସପତ୍ନୀରେ ନାହିଁ ସମ୍ପ୍ରୀତି। ସ୍ୱାମୀର ଟାଣଟି ସ୍ୱାର୍ଥ କୁଟିଳ, ମିଥ୍ୟାଚାରୀ ଦୁର୍ନୀତି। ଆହୁରି ଏକ ସୁନ୍ଦର ବାଣୀଟିଏ କହିଲେ, ବୃତ୍ତି ଝୁଙ୍କା ହେଲେ ବି ନାରୀ ବଂଶେ ଉଚ୍ଚ ହେଲେ, ଶ୍ରେଷ୍ଠ ଆଡ଼େ ଧାଏଁ ହିଁ ନଜର, ନୀଚକୁ ଠେଲି ଚାଲେ। ବୃତ୍ତି ଝୁଙ୍କା ହେଲେ ବି ନାରୀ ବଂଶେ ଉଚ୍ଚ ହେଲେ, ଶ୍ରେଷ୍ଠ ଆଡ଼େ ଧାଏଁ ହିଁ ନଜର, ନୀଚକୁ ଠେଲି ଚାଲେ। ପରର ବାପା ପରର ଭାଇ ପରର ମାମୁଁ ବନ୍ଧୁ ଯେତେ, ଏମାନଙ୍କ ବାଧ୍ୟବାଧକତାରେ ସମ୍ବନ୍ଧଟି ଯାହାର ଯେତେ। ଅନୁରୋଧ ଆଉ ଅପରାଧେ ବ୍ୟସ୍ତ ସାରା ନିଶିଦିନ, କାମୁକ ଝିଅ ତାକୁ ହିଁ ଜାଣିବୁ, ଗୁପ୍ତ କାମେ କରୁଛି କ୍ଷୀଣ। କେତେ ସୁନ୍ଦର ଅମୃତବାଣୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆକୁ ଅନ୍ତରରେ ବୁଝିବା, ଆର ମର୍ମ ସାରାଂଶକୁ ବୁଝିବା। ଯେଉଁ ନାରୀ ଦେବଜନ୍ମା ସେମାନେ ସୁଖରେ ହେଉ କିମ୍ବା ଦୁଃଖରେ ହେଉ, ସବୁ ପରିସ୍ଥିତିରେ ସ୍ୱାମୀ ସହ ଖୁସିରେ ରୁହନ୍ତି। ଏହିପରି ଅନେକ କିମ୍ବଦନ୍ତୀମାନ ଆମର ପୁରାଣ ପୋଥିମାନଙ୍କରେ ରହିଅଛି। ଆପଣ କିଛି ନ ଜାଣିଥିଲେ ବି ସାବିତ୍ରୀ ଯେପରି ସତ୍ୟବାନକୁ ନେଇ ଚଳିଥିଲା, ଅଳ୍ପେ ବହୁତେ ସମସ୍ତେ ଜାଣିଥିବେ। ଅନେକ ପୁରୁଷ ଏହା ମଧ୍ୟ ଜାଣନ୍ତି ନାହିଁ ଯେ କିପରି ଭାବରେ ସ୍ତ୍ରୀ ସହିତ ମିଶିବାକୁ ହୁଏ, ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଜାଣନ୍ତି ନାହିଁ କିପରି ସ୍ୱାମୀ ସେବା କରିବାକୁ ହୁଏ। ଯୌନ ଉପଭୋଗ କାହାକୁ କୁହାଯାଏ ତାହା ମଧ୍ୟ ବହୁ ପୁରୁଷ ଓ ବହୁ ସ୍ତ୍ରୀ ଜାଣନ୍ତି ନାହିଁ। ଆଦର୍ଶ ବିବାହ କାହାକୁ କୁହାଯାଏ ତାହା ସମ୍ବନ୍ଧରେ ଗୋଟିଏ ପରିଷ୍କାର ଧାରଣା ମଧ୍ୟ ଅନେକଙ୍କର ନାହିଁ। ତାହା ଯଦି ଥାଆନ୍ତା ତାହେଲେ ଏପରି ଗୋଟାଏ ସେଣ୍ଟିମେଣ୍ଟ ବା ଭାବାନୁକମ୍ପିତା ବଧୂମାନଙ୍କ ମଧ୍ୟରେ ଦେଖାଯାଆନ୍ତା ନାହିଁ। ପ୍ରାୟତଃ ସେମାନେ ବିବାହ ବିଚ୍ଛେଦ କଥାକୁ ନିଆଁରେ ଜାଳି ଦିଅନ୍ତେ। ଭଲ ପାଇବାକୁ ବାଦ ଦେଇ ଯୌନ ଉପଭୋଗର ଇଚ୍ଛା ଗୋଟାଏ ଅତି ଖରାପ ଜିନିଷ। ସବୁ ଅବସ୍ଥାରେ ଆମ୍ଭମାନଙ୍କର ଚଳନ ଆଦର୍ଶ ହେବା ଦରକାର। ସେଇଥିପାଇଁ ତ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିବାହକୁ ନେଇ ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ ତାଙ୍କର ବାଣୀମାନ ପ୍ରସ୍ତୁତ କରିଛନ୍ତି। ଉପଯୁକ୍ତ ପୁରୁଷ ପ୍ରତି ଯଦି ଗୋଟିଏ ଝିଅର ସର୍ବତ ଭାବେ ଭଲ ପାଇବା ନ ରୁହେ, ତେବେ ସେ ଝିଅ ଅଜ୍ଞାତ ସାରରେ ନିୟନ୍ତ୍ରିତ ହୋଇଥାଏ। ସେ ସେଇ ପୁରୁଷର ସବୁକିଛିର ପ୍ରତି ଆକର୍ଷଣ ଭାବ ବୋଧ କରେ, ଆଉ ଏହିପରି ଭାବରେ ନିଜ ନିଜକୁ ଗଠିତ କରିବାକୁ ଚେଷ୍ଟା କରେ। ତାର ସବୁ କାମରେ ସବୁ ଦିଗରେ କିପରି ପୁରୁଷ ସୁଖୀ ହେବେ ତାହା ହିଁ ତାର ଏକମାତ୍ର କାମ୍ୟ ହୋଇଉଠେ। ଯଦି ଭଲ ସଂସ୍କାର ଥାଏ ତାହେଲେ ଏହିପରି ହୋଇଥାଏ। ଏଥିରେ ତାର ରଜସ ଶୌର୍ଯ୍ୟ ବୃଦ୍ଧି ହୋଇଥାଏ। ସେ ସୁଖୀ ହୁଏ, ସେ ଲକ୍ଷ୍ମୀପ୍ରିୟା ହୁଏ। ଯେଉଁଠାରେ ଶ୍ରେୟ ଆକର୍ଷଣର ଭିତର ଦେଇ ହୃଦୟ ପୁରି ଉଠେ, ଭାବଦୀପ୍ତ ହୁଏ, ସୁଖ ସେଠାରେ ଉଚ୍ଛଳ ହୋଇଉଠେ। ଅନ୍ୟ କିଛିରେ ସୁଖ ନାହିଁ। ଯଦି ଏସବୁକୁ ନେଇ ଯଦି ସୁକେନ୍ଦ୍ରିକ ନ ହୁଏ, ତାର କନସେଣ୍ଟ୍ରିକ୍ ଯଦି ସଠିକ୍ ଜାଗାରେ ନ ରୁହେ, ତାହା ମଧ୍ୟରେ ବିଚ୍ଛିନ୍ନତା ରହିବ। ପ୍ରବୃତ୍ତି ଅଭିଭୂତ ପ୍ରଚ୍ଛନ୍ନ ଛିନ୍ନତା ଯେ କେତେ ରକମର ଥାଏ ତା ଠିକ୍ ନାହିଁ।
କେତେକ ପୁରୁଷ ଅଛନ୍ତି, ବୋହୂର ପଛେ ପଛେ ବୁଲନ୍ତି, ପରିବା କାଟି ଦିଅନ୍ତି, ପିଲାଙ୍କ ମୁତକନା ସଫା କରନ୍ତି, ସ୍ତ୍ରୀର ପାଦର ମଇଳା ଘଷି ସଫା କରିଦିଅନ୍ତି। ସେଇ ଅବସ୍ଥାରେ ସ୍ତ୍ରୀ କ'ଣ ଖୁସି ହୁଏ? କିନ୍ତୁ ସେ ସ୍ତ୍ରୀ କୌଣସି ମତେ ଖୁସି ହୁଏ ନାହିଁ। କ'ଣ ଭାବେ ଜାଣନ୍ତି? ବାପା ମା ମୋତେ ଏହିପରି ଏକ ନପୁଂସକ ହାତରେ ଦେଇଛନ୍ତି। ନେଗେଟିଭ ସ୍ତ୍ରୀ ଯଦି ପଜିଟିଭ ପୁରୁଷ ଠାରୁ ଷ୍ଟ୍ରଙ୍ଗ ହୁଏ ବା ସବଳ ହୁଏ, ସେ ନେଗେଟିଭ ସ୍ତ୍ରୀ ପଜିଟିଭ ପୁରୁଷ ପରି କାର୍ଯ୍ୟ କରେ। ପୁରୁଷ ଓ ନାରୀର ପରସ୍ପର ପ୍ରତି ପ୍ରୀତି ଓ ଭଲ ପାଇବା ନଥିଲେ, ଉଭୟଙ୍କର ପ୍ରୀତି ଅଭିବ୍ୟକ୍ତି ବା ଆକ୍ଟିଭ ନହେଲେ, ଜଣେ ନିଥର ହେଲେ ସନ୍ତାନ ସନ୍ତତିର ମଧ୍ୟରେ କିଛି ଡିଫେକ୍ଟ ରହିଯାଏ। ସ୍ୱାମୀ ଓ ସ୍ତ୍ରୀ ପରସ୍ପର ପରସ୍ପରକୁ ଆଦର କରି ଯଦି ସୁଖୀ ନ ହୁଏ, ଜଣେ ଯଦି ନିଥର ହୋଇ ରହେ, ତେବେ ତାହା ଫଳରେ ଅନ୍ୟ ଜଣଙ୍କର ସଜୀବ ଭାବ କମିଯାଏ। ଗୋଟିଏ ଝିଅ ହୁଏ ତ ଖରାପ ନୁହେଁ, ବହୁତ ଭଲ, କିନ୍ତୁ ସ୍ୱାମୀର ପ୍ରତି ଯଦି ତାର ଉଦଗ୍ର ଟାଣ ନଥାଏ, ତାହେଲେ ସ୍ୱାମୀକୁ ଜୀବନ ପଥରେ ଉଦ୍ଦୀପ୍ତ କରି ରଖିପାରେ ନାହିଁ। ସ୍ୱାମୀର ସ୍ୱାଭାବିକ ପ୍ରୀତି ଅଭିବ୍ୟକ୍ତିକୁ ସେ ଝିଅଟି ମୂଲ୍ୟ ଦିଏ ନାହିଁ। କିନ୍ତୁ ସ୍ୱାମୀ ପ୍ରତି ଯେଉଁମାନେ ପ୍ରୀତି ଅଭିବ୍ୟକ୍ତି ସମ୍ପନ୍ନ ନୁହନ୍ତି, ସେମାନଙ୍କ ଭିତରେ କୌଣସି ଅବଦମନ ଥାଏ। ପୁଣି ସେମାନେ ଯଦି ଖୁବ୍ ଚଞ୍ଚଳ ହୁଅନ୍ତି, ସେମାନଙ୍କର ସବୁକିଛି ନେଇ ସ୍ୱାମୀ ପ୍ରତି ଉଦଗ୍ର ହୋଇ ଉଠନ୍ତି। ତୁଷ୍ଟି ତୃପ୍ତି ସେମାନଙ୍କର ଏକମାତ୍ର କାମ୍ୟ ହୁଏ। ସ୍ୱାମୀର ସଂସାର, ଗୁରୁଜନ, ପ୍ରିୟ ଗୁରୁଜନ, ସନ୍ତାନ ସନ୍ତତିକୁ ସୁସ୍ଥ ଓ ଦୀପ୍ତ ରଖିବା ପାଇଁ ସକ୍ରିୟ ଥାଏ। ସେତେବେଳେ ସେମାନଙ୍କର ସ୍ପର୍ଶରେ ସ୍ୱାମୀର କର୍ମଶକ୍ତି ମଧ୍ୟ ଅନେକାଂଶରେ ବଢ଼ିଯାଏ। ପୁରୁଷ ଅନେକ ଉଦ୍ବୁଦ୍ଧ ହୁଏ। ସେଇଥିପାଇଁ ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସ୍ୱଗତରେ କହିଲେ, ମନୁଷ୍ୟ ଭୁଲ କରେ, କିନ୍ତୁ ଭୁଲଟାକୁ ସଂଶୋଧନ ବି କରି ନେଇପାରେ। ଏଇ ଦୁଇ ପ୍ରକାର କ୍ଷମତାଟା ମଣିଷ ପାଖରେ ହିଁ ଅଛି। ତେଣୁ ଭୁଲ ତ୍ରୁଟି ସତ୍ତ୍ୱେ ବି ମଣିଷର ଜୀବନ ଏତେ ମଧୁର। ତେବେ ବିବାହ ବ୍ୟାପାରରେ ଭୁଲ ହେଲେ ତାର ଫଳ ଅନେକ ବାଟ ଗଡ଼ିଯାଏ। ତେଣୁ ବିବାହ ବ୍ୟାପାରରେ ଯେପରି ଭୁଲ ନ ହୁଏ, ସେ ଆଡ଼କୁ ତୁମେ ବିଶେଷ ବିଶେଷ ଲକ୍ଷ୍ୟ ରଖ। ବିବାହ ଗୁଡ଼ିକ ଭଲ କରି ଦେଖି ଶୁଣି ଦେବାକୁ ହେବ। ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ, ଆୟୁ, ଇଷ୍ଟପ୍ରାଣତା, ଚରିତ୍ର, ବୟସ, ଯୋଗ୍ୟତା ଇତ୍ୟାଦି ବିଷୟରେ ମେଳ କରି ପୁଅ ଝିଅଙ୍କର ବିବାହ ଦେବାକୁ ହୁଏ। ପ୍ରାପ୍ତ ବୟସ୍କ ହେଲେ ସାଧାରଣତଃ ବିବାହ ଆଗରୁ ଝିଅକୁ ପଚାରି ଯେଉଁ ପୁଅ ପ୍ରତି ତାର ଶ୍ରଦ୍ଧା ହୁଏ, ଏପରି ଜାଗାରେ ବିବାହ ଦେବା ପ୍ରାୟ ଭଲ। ଶାସ୍ତ୍ରରେ ଯେଉଁ କଥା ଅଛି, ସ୍ତ୍ରୀର କଥା ଅଛି, ଝିଅର ମତ ନେଇ ବିବାହ ଦେଲେ ତାହା ଅନେକ ଦୂର ସମ୍ଭବ ହୋଇପାରେ। କାରଣ ଯାହାକୁ ସେ ସହି ବହି ପୋଷଣ କରି ତୃପ୍ତି ପାଏ ଓ ନିଜକୁ ସାର୍ଥକ ବୋଧ କରେ, ତାକୁ ହିଁ ସେ ପସନ୍ଦ କରିବ। ପୁଣି ଝିଅମାନଙ୍କୁ ବି ଭଲ କରି ଶିକ୍ଷା ଦେବାକୁ ହୁଏ, ବିବାହ ବ୍ୟାପାରଟା କ'ଣ ଏବଂ କେଉଁଭଳି ପୁରୁଷ ସ୍ୱାମୀ ହେବାର ଯୋଗ୍ୟ ଇତ୍ୟାଦି। ଅବଶ୍ୟ ଏଇ କଥା ଉପରେ ଧ୍ୟାନ ଦେବାକୁ ହେବ ଯେ ବିବାହ ଆଗରୁ କାହାକୁ ଯେପରି ସ୍ୱାମୀ ଭଳି କରି ନ ଭାବେ ବା ସେଇଭଳି କଳ୍ପନା କରି କାହାରି ବି ସଙ୍ଗେ ମିଳାମିଶା ନ କରେ, ତା ଭିତର ଦେଇ କ୍ଷତିର ସମ୍ଭାବନା ଥାଏ। ଗୋଟିଏ ଛୋଟ କଥା ଝିଅମାନଙ୍କ ମଥାରେ ପ୍ରବେଶ କରାଇ ଦେବାକୁ ହୁଏ, ଯେଉଁଟା ହେଲା ଏହା ଯେ ଯେଉଁ ପୁରୁଷ ନାରୀମୁଖୀ ଏବଂ ଯେଉଁ ଝିଅମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଘୂରି ବୁଲେ, ତାକୁ କଦାପି ବି ସ୍ୱାମୀ ହିସାବରେ ନିର୍ବାଚନ କରିବାର ନୁହେଁ। ଆଦର୍ଶ ପ୍ରାଣତା ହିଁ ହେବା ଦରକାର ତାର ପ୍ରଧାନ ସମ୍ପଦ। ଆଉ କୁଳଶୀଳରେ ବି ପୁରୁଷ ଉନ୍ନତ କିମ୍ବା ଅନ୍ତତଃ ସଦୃଶ ହେବା ଦରକାର। ନିମ୍ନ କୁଳଶୀଳ ସମ୍ପନ୍ନ ପୁରୁଷକୁ ଯଦି ବିବାହ କରାଯାଏ, ତାହେଲେ ତାର ହିଁ କ୍ଷତି ହୁଏ। ଏଇଟା ବୁଝାଇ ଦେବା ଦରକାର। କ୍ଷତି ଏହି ଦିଗ ଦେଇ ଯେ ତାର ହେବ, ପିତୃପୁରୁଷଗତ ସଂସ୍କାର ସ୍ୱାମୀଙ୍କ ମାଧ୍ୟମରେ ପରିପୂରିତ ନ ହୋଇ ବରଂ ଅବଦମିତ ହୋଇ ଏବଂ ତା ଫଳରେ ତାର ସନ୍ତାନ ସନ୍ତତି ବିକୃତ ପ୍ରକୃତିର ହିଁ ହୋଇଥାଏ। ଫଳ କଥା ହେଲା, ପ୍ରତିଲୋମ ସଂସ୍ରବ ଯେପରି ରହିତ ହୁଏ, ତାର ବ୍ୟବସ୍ଥା କରିବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଏକ ଅମୃତବାଣୀରେ କହିଲେ, ଦେଖି ଶୁଣି କଥା କହି ନତ ଜାନୁ ନତିର ପ୍ରାଣେ, ଭୟ ସମୀୟ ଉଠିଲେ ଫୁଟି, ତେବେ ହିଁ ନାରୀ ଯୋଗ୍ୟା ମାନେ।
ଜୀବନ ବୃଦ୍ଧି ଚର୍ଯ୍ୟା କରି ସାଧିଲେ ସ୍ୱାମୀର ଉନ୍ନତି, ପତିବ୍ରତା କୁହନ୍ତି ତାରେ ସିଦ୍ଧ କାମା ସେଇ ସତୀ। ସବର୍ଣ୍ଣ ଓ ଅନୁଲୋମ ବିବାହ ଯେଉଁଗୁଡ଼ିକ ହେବ ସେଗୁଡ଼ିକ ବି ଯେପରି ବିଧିମାଫିକ ହୁଏ ତାର ବ୍ୟବସ୍ଥା କରିବାକୁ ହୁଏ। ଘରେ ଘରେ ଏସବୁ ବିଷୟରେ ଯାଜନ ଚଳାଇବା ଦରକାର। ଆଗେ ଯାହା ହୋଇଯାଇଛି ତାହା ହୋଇଯାଇଛି, ଏବେ ଯେପରି ଆଉ ଗୋଟେ ବିବାହ ବି ଅବିହିତ ରକମର ନ ହୁଏ। ବିବାହ ଆଦି ଗୁଡ଼ିକ ଠିକ୍ ଭାବରେ ହେଲେ ତା ଭିତରେ ଦେଇ ଅନେକ ଭଲ ମଣିଷ ଜନ୍ମିବେ, ଯେଉଁଠି ସୁସମାଜ ଗଢ଼ି ଉଠିବ। ପରମ ଦୟାଲ ପରମ ପ୍ରେମମୟଙ୍କର ଅସରନ୍ତି ଭଣ୍ଡାରରୁ ଆଉ ଗୋଟିଏ ବାଣୀ ମୁଁ ଆପଣମାନଙ୍କ ପାଖରେ ରଖିବି। ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ସ୍ୱାମୀଠାରେ ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ସ୍ୱାମୀଠାରେ ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ସ୍ୱାମୀଠାରେ ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀଠାରୁ ଜନ୍ମେ ଜାତି, ନାରୀଠାରୁ ଜନ୍ମେ ଜାତି। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ ବିଷୟବସ୍ତୁଟିଏ। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ବିଷୟବସ୍ତୁଟି ଭଲ ଲାଗିଥିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ଏଇ ଭିଡ଼ିଓରେ ଦିଅନ୍ତୁ। ଆଗକୁ ଆମକୁ ଆହୁରି ଏଇଭଳି ଭିଡ଼ିଓ ନେଇ ଆସିବା ପାଇଁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସବୁ ସମ୍ଭବ ହୋଇପାରୁଛି। ତେବେ ବନ୍ଧୁଗଣ, ଏଇ ଭିଡ଼ିଓଟିକି ମଧ୍ୟ ଆପଣ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଛୋଟିଆ ପ୍ରୟାସକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।